ଜଳ ଜଳ ହୋଇ ଦିଶିଲାଣି ବିଜେଡିରେ ବିବାଦ। ଏକାମ୍ରଠୁ ନେଇ ଉତ୍ତର ସବୁଠି ଶୁଭିଲାଣି ବିଦ୍ରୋହର ସ୍ୱର। ଗୋଟିଏ ମଞ୍ଚରେ ଏକାଠି ହେଲେ ଅନନ୍ତ ଓ ଅଶୋକ। ବନ୍ଧୁ ମିଳନରେ ସାମିଲ ହେଲେ ବାଇଆଁ ବିରଞ୍ଚି। ଟିକେଟ ଦୌଡ଼ରେ ମାତିଛନ୍ତି ଏକାଧିକ ବିଜେଡି ଆଶାୟୀ। ଭୁବନେଶ୍ବର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ପ୍ରଦର୍ଶନ। ଗୋଟିଏ ପଟେ ବିଧାୟକ ଅଶୋକ ପଣ୍ଡାଙ୍କ ମହିଳା ସମାବେଶ, ଅନ୍ୟପଟେ ଏକଦା ତାଙ୍କ ଅତି ଖାସ୍ ଥିବା କର୍ପୋରେଟର ବିରଞ୍ଚି ମହାସୁପକାର ଓରଫ ଲିଟୁ ମହାସୁପକାରଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଅଶୋକଙ୍କ ସଭାରେ ମଧ୍ୟ ଭୁବନେଶ୍ବର ବିଧାୟକ ଅନନ୍ତ ନାରାୟଣ ଜେନା ବି ସାମିଲ ହୋଇଥିଲେ। ଆଉ ଏହି ସମାବେଶରେ ବିଏମସି ମେୟରଙ୍କ ଠାରୁ ନେଇ ଦଳର ସମସ୍ତ ଫ୍ରଣ୍ଟଲାଇନ୍ ମହିଳା ନେତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ଅଶୋକଙ୍କ ସଭାରେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା ଶ୍ରୀମୟୀ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ସେପଟେ ବିରଞ୍ଚି ମହାସୁପକାରଙ୍କ ସଭାରେ ସାମିଲ ହୋଇଥିଲେ 45 ନମ୍ବର ୱାର୍ଡ କର୍ପୋରେଟର ବାଇଆଁ ଜେନାଙ୍କ ସମେତ ଅନେକ ନୂଆ ପୁରୁଣା ବିଜେଡି ନେତା ଓ ସମର୍ଥକ। ଉଭୟ କର୍ପୋରେଟର ଏକଦା ଅଶୋକ ଅନନ୍ତଙ୍କ ଡାହାଣ ହାତ ଥିଲେ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଅଶୋକଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିରଞ୍ଚି ମହାସୁପକାର ସାଜିଥିବା ବେଳେ ଅନନ୍ତଙ୍କ ଟିକେଟ କାଟି ମଧ୍ୟ ଭୁବନେଶ୍ୱର ଲାଗି ନିଜ ପାଇଁ ଲବି ଚଳାଇଛନ୍ତି ଅମରେଶ।
ସମସ୍ତଙ୍କର ଆଶା ଥାଏ ଲଢ଼ିବା ପାଇଁ। ଯଦି ସେ ସୁଯୋଗ ମିଳେ କେବେ ବି ଆମେ ହାତଛଡ଼ା କରିବୁନି। କିନ୍ତୁ ଆମେ ସମ୍ମାନ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଭାଇଙ୍କୁ। ଆମର ଆଶା ଆଉ ବିଶ୍ୱାସ ଅଛି ନିଶ୍ଚିତ ରୂପେ ସେ ବୋଧ ହୁଏ ଆମ ଉପରେ ଆଶା ପ୍ରକଟ କରିବେ ଆଗାମୀ ଦିନ ପାଇଁ।
କିନ୍ତୁ ଆମେ ଦୁଇ ନୁହଁ, ଆମେ ପ୍ରାୟତଃ 70ରୁ ଅଧିକା ଏକ୍ସ କର୍ପୋରେଟର ସବୁ ଏକାଠି ଅଛୁ। ଖାଲି ଏକାମ୍ର ଅଞ୍ଚଳ ନୁହଁ, ସବୁ ଅଞ୍ଚଳରେ ଆମେ ଯେହେତୁ ଏଠି 25-30 ବର୍ଷ ହେଲା ରାଜନୀତି କଲୁଣୁ, ଆମେ ଏଇଟା ଗୋଟେ ଭାଇଚାରା, ଆଜି ବନ୍ଧୁ ମିଳନ। ଯିଏ ରାଜନୀତି କରୁଛି ସମସ୍ତେ ଆଗକୁ ଯିବାକୁ, ପାଦେ ଆଗକୁ ଯିବାକୁ ସମସ୍ତଙ୍କର ଇଚ୍ଛା। ଯେତେବେଳେ ସୁଯୋଗ ମିଳିବ କେହି ପଛଘୁଞ୍ଚା କରିବେନି, କାରଣ ଦଳ ଯେତେବେଳେ ଯାହାକୁ ସୁଯୋଗ ଦିଏ କେବେ ସେ ପଛକୁ ଫେରେନି।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଏମସିର 23ଟି ୱାର୍ଡ ଥିବା ବେଳେ 5ଟି ପଞ୍ଚାୟତ ମଧ୍ୟ ରହିଛି। ଗତ 3ଟି ବିଧାନସଭା ନିର୍ବାଚନରେ ଅଶୋକ ପଣ୍ଡା ଏଠାରୁ ନିର୍ବାଚନ ଜିତିକି ଆସୁଥିବା ବେଳେ ଏବେ ନୂଆ ଚେହେରା ଦେଖିବାକୁ ଇଚ୍ଛା କରୁଛନ୍ତି ବିଜେଡି ସମର୍ଥକ। ସେପଟେ ଛାତ୍ର ନିର୍ବାଚନରୁ ବିଏମସିର ଚାରି ଚାରି ଥର କର୍ପୋରେଟର ହୋଇଥିବା ଲିଟୁ ମହାସୁପକାର ସମାନ୍ତରାଳ ଭାବେ ଦଳୀୟ ବ୍ୟାନରରେ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ବିଦ୍ରୋହୀ ଗୋଷ୍ଠୀଙ୍କୁ ନେଇ ବେଶ୍ ମାପି ଚୁପି ଉତ୍ତର ରଖିଛନ୍ତି ଦୁଇ ବିଧାୟକ ଅଶୋକ ଓ ଅନନ୍ତ।
କୌଣସି ରାଜନୀତିର ପଦପଦବୀରେ ନାହାନ୍ତି ମୂଳରୁ, କିନ୍ତୁ 2008ରୁ ତିନି ତିନି ଥର ଏମଏଲଏ ହେଲେଣି। ତାଙ୍କୁ ଖାଲି ଗୋଟିଏ ମୋର ପ୍ରଶ୍ନ ଏବଂ ଅନୁରୋଧ, ଗୋଟେ ସାନ ଭାଇ ହିସାବରେ, ଲୋକଙ୍କୁ ଲୋକ ଭଳିଆ ଦେଖନ୍ତୁ, ଟିକେ ବ୍ୟବହାର ଭଲ ଦେଖାନ୍ତୁ। ସେ କାହାକୁ କ'ଣ କୋଉ ଭଳିଆ ବ୍ୟବହାର ଦେଖାଉଛନ୍ତି? ମଣିଷ ହିଁ ମଣିଷକୁ ଯିଏ ଚିହ୍ନି ନପାରେ ତାର ରାଜନୀତି କରିବାର ଉଚିତ ନୁହେଁ।
ମୁଁ କାହା ଉପରେ ମନ୍ତବ୍ୟ ଦିଏ ନାହିଁ, ଆଜି ବି ଆପଣ ପ୍ରଶ୍ନ ଉପରେ ଉତ୍ତର ଦେବି ନାହିଁ। ଶୁଣନ୍ତୁ, ଏହା ଏଇ ଯେଉଁ ଶକ୍ତି ଏହା ହିଁ ହେଉଛି ଆପଣ ଦେଖୁଛନ୍ତି, ସେଇଥିରୁ ଆପଣ ଆକଳନ କରନ୍ତୁ ଏ କ'ଣ।
ସିଏ ଦେଖନ୍ତୁ, ସିଏ କିଛି ନୁହେଁ। ଆମର ଜଣେ ନେତା ନବୀନ ପଟ୍ଟନାୟକ, ଠିକ୍ ଟାଇମ୍ ଠିକ୍ ବେଳେ ହୁଏ। କାରଣ ଯେତେବେଳେ ନିର୍ବାଚନ ସେ ବହୁତ ଲୋକଙ୍କ ମନରେ ଥାଏ, ଆଶା ଥାଏ। ତେଣୁକରି ଏସବୁ ଆମ ଦଳ ଭିତରେ କୌଣସି ସେସବୁର ନାହିଁ କୌଣସି।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବି ବିଜେଡି ପାଇଁ କଣ୍ଟା ସାଜିଛି ବିଜେଡି। ଏଠାରେ ବି ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ସଭା ସମିତି ଓ ବାଇକ୍ ରାଲି କରି ନିଜ ଶକ୍ତି ପ୍ରଦର୍ଶନ କରିବାରେ ଲାଗି ପଡ଼ିଛନ୍ତି। ଆଉ ବିଧାୟକ ସୁଶାନ୍ତ ରାଉତଙ୍କୁ ହଟାଇ ନିଜ ସପକ୍ଷରେ ଦଳୀୟ ଟିକେଟ ହାତେଇବାକୁ ଚଳାଇଛନ୍ତି ରଣନୀତି।
କୁହାଯାଏ ରାଜନୀତିରେ ପୋଷ୍ଟର ଅନେକ କଥା କହିଥାଏ। ତେବେ ଭୁବନେଶ୍ୱର ସାମନ୍ତରାପୁର ଛକରେ ଲାଗିଥିବା ବିଜେଡିର ଏହି ପୋଷ୍ଟର ହିଁ ବୟାନ କରୁଛି କି ଦଳରେ ଏବେ ବିଦ୍ରୋହର ସ୍ୱର ବଢ଼ିବାର ଲାଗିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।